ମଦ୍ଭକ୍ତା ବିନୋଦେନ କରୋତି ବିବିଧ କ୍ରିୟା। ମହାପ୍ରଭୁ ଭକ୍ତମାନଙ୍କର ଆମୋଦ ପ୍ରମୋଦ ପାଇଁ ଯେଉଁ ଯାତ୍ରା କରିଛନ୍ତି, ଯାତ୍ରା କଲେ ମଧ୍ୟ ମହାପ୍ରଭୁ କ'ଣ କରିଛନ୍ତି ନା ମହାଲକ୍ଷ୍ମୀଙ୍କୁ ଛାଡ଼ି ଦେଇ ଆସିଛନ୍ତି। ସେଥିପାଇଁ ଦିନେ ନୁହଁ, 2 ଦିନ ନୁହଁ, 3 ଦିନ ନୁହଁ, 4 ଦିନ ଗଲା ପରେ ମହାଲକ୍ଷ୍ମୀ ପଞ୍ଚମ ଦିନ, ଯେ ଆଜି ହେଉଛନ୍ତି ହେରା ପଞ୍ଚମୀ ତିଥି, କିନ୍ତୁ ଷଷ୍ଠୀ ତିଥି ପଞ୍ଚମୀ, ହେରା ପଞ୍ଚମୀ। ଯେହେତୁ 5 ଦିନ ହେଲା ମହାପ୍ରଭୁ ଆସିଲେଣି, ସେଥିପାଇଁ ପଞ୍ଚମୀ ତ ହେରା 5 ଦିନ ହେଲାଣି, ତା ଦେହରେ ହେରା ଗୌରୀ ସାଇ ମହାଲକ୍ଷ୍ମୀ ଯାଇଥାନ୍ତି, ସେଥିପାଇଁ ହେରା ପଞ୍ଚମୀ। ହେରା ପଞ୍ଚମୀ ହେଇଥିବା ଦ୍ୱାରା ମହାଲକ୍ଷ୍ମୀ ଯେତେବେଳେ ସନ୍ଧ୍ୟା ଧୂପ ସରିସାରିଲା ପରେ ସ୍ୱତନ୍ତ୍ର ବ୍ୟବସ୍ଥାରେ ମହାପ୍ରଭୁ ମହାଲକ୍ଷ୍ମୀ କ'ଣ କରିଥାନ୍ତି, ବିରାଟ ପଟୁଆର ସହିତ ଏଇ କଥା ଯେତେବେଳେ ବିଳାପ କରି କଳାମୁଖ ଶ୍ରୀମୁଖକୁ ଦେଖିନାହାନ୍ତି, ଖୋଜୁଛନ୍ତି କେଉଁଠି ଗଲେ କଳା ଶ୍ରୀମୁଖ, ସେତେବେଳେ ଯାଇକି ବଡ଼ ସାନ୍ତାଣୀଙ୍କ ପାଖରେ ପହଞ୍ଚନ୍ତି। ବଡ଼ ସାନ୍ତାଣୀ କହୁଛନ୍ତି, ଏଇ ମୁହଚୂର୍ଣ୍ଣ ନେଇକି ଯାଅ, ପ୍ରୟୋଗ କର, ନିଶ୍ଚିତ ଭାବରେ ମହାଲକ୍ଷ୍ମୀ ମହାପ୍ରଭୁ ନିଶ୍ଚିତ ଭାବରେ ଆସିବେ। ସେତେବେଳେ ଧରିକି ବିରାଟ ପଟୁଆରରେ ଘଣ୍ଟ ଛତା କାହାଳିର ସହିତ ମହାପ୍ରଭୁ କ'ଣ କରିଛନ୍ତି, ଆଗମନ କରିଛନ୍ତି। ଆଗମନ ଯେତେବେଳେ କରିଛନ୍ତି ସମ୍ପୂର୍ଣ୍ଣ ଭାବରେ ଏଠାରେ ମଧ୍ୟ ଯେହେତୁ ମହାଲକ୍ଷ୍ମୀ ଆସିବେ, ସେଥିପାଇଁ ମଧ୍ୟ ସମସ୍ତ ପତି ମହାପାତ୍ର କ'ଣ କରିଥାନ୍ତି, ସିଂହ ଯେ କି କୁହାଯାଇଛି ମହାପ୍ରଭୁଙ୍କର ଯେଉଁ ଆଡ଼ପ ମଣ୍ଡପର ସିଂହଦ୍ୱାରରେ 3 ରଥ ଅଛି, ସେଠାରେ ଯେଉଁ ରଥ ଅଛି ମହାପ୍ରଭୁଙ୍କ ରଥ ଯେ କି ନନ୍ଦିଘୋଷ ରଥ ପାଖରେ ସମସ୍ତ ପ୍ରକାର ମହାଲକ୍ଷ୍ମୀଙ୍କୁ ବନ୍ଦାପନା କରାଯିବ, ବୁଝାଯିବ, ସୁଝାଯିବ। ତଥାପି ମଧ୍ୟ ମନ ମାନିବ ନାହିଁ, ମହା ଶ୍ରୀମୁଖକୁ ଟିକେ ଦର୍ଶନ କରିବେ, ସେଥିପାଇଁ ଭିତରକୁ ଯିବେ। ଭିତରେ ମଧ୍ୟ ଟେରା ବନ୍ଧା ହେଇଥିବ, ଟିକେ କିଞ୍ଚିତ ମାତ୍ର ଦର୍ଶନ କଲେ ମଧ୍ୟ ସେ ମୋହଚୂର୍ଣ୍ଣକୁ ପ୍ରୟୋଗ କରିବେ। ତାପରେ ତାଙ୍କରି ମୁହଁ ଆଗରେ ଦୁଇଟି ବାଟ, ଦୁଇଟି କବାଟ ପଡ଼ିଯିବ, ସେତେବେଳେ ଆହୁରି ମଧ୍ୟ ରାଗ ଜର୍ଜରିତ ହେଇଯିବେ। ସେପଟୁ କିନ୍ତୁ ମହାପ୍ରଭୁଙ୍କ ପାଇଁ ମହାଲକ୍ଷ୍ମୀଙ୍କ ପାଇଁ ଅଧର ଚୁମ୍ବିତ ମାଳା ଆସିବ। ତାପରେ ମହାପ୍ରଭୁ ମହାଲକ୍ଷ୍ମୀଙ୍କର କ'ଣ କରାଯିବ ନା ବନ୍ଦାପନା ପୁନର୍ବାର କରାଯିବ, ଯେ କି କୁହାଯାଇଛି ଆନନ୍ଦ ବଜାର ଭିତରେ ପୁନର୍ବାର ବନ୍ଦାପନା ସରିସାରିଲା ପରେ ହେରା ଗୌରୀ ସାହିର ବାଟେ ଦେଇକି ଯାଆନ୍ତି ମହାଲକ୍ଷ୍ମୀ। ଯେହେତୁ ଆସିଥିଲେ ଦର୍ଶନ ପାଇଲେ ନାହିଁ, କିଛି ବି କରିପାରିଲେ ନାହିଁ, କେବଳ ରଥକୁ ଟିକେ ଭାଙ୍ଗି ଦେଇ ଯାଆନ୍ତି। ଭାଙ୍ଗି ଦେଇ ସାରିଲା ପରେ ହେରା ଗୌରୀ ସାହି ଦେଇ ଯିବା ପାଇଁ ଯାଇଥାନ୍ତି। ଆଉ ସେଠାରେ ମଧ୍ୟ ସିଂହଦ୍ୱାରକୁ ପହଞ୍ଚି ସାରିଲା ପରେ ରାଜାକୁ ସମ୍ବାଦ ଦିଅନ୍ତି, ଆପଣ ବିବାହ କରିଥିଲେ, ଏପର୍ଯ୍ୟନ୍ତ ଗଣ୍ଠିଆଳ ଫିଟିନି, ଆପଣ କିଛି ନା କିଛି କରନ୍ତୁ। ସେତେବେଳେ ରାଜା କୁହନ୍ତି, ନିଶ୍ଚିତ ଭାବରେ ମୁଁ ବୁଝିବି, ନିଶ୍ଚିତ ଭାବରେ ସାନ୍ତ୍ୱନା ଦେଇଥାନ୍ତି। ତାପରେ ଅନ୍ୟାନ୍ୟ ନୀତି ମହାପ୍ରଭୁଙ୍କର ବଢ଼ିଥାଏ।